ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପାଣି ସମସ୍ୟା ଉତ୍କଟ। ଗ୍ରୀଷ୍ମ ଆରମ୍ଭରୁ ସହରର 6ଟି ୱାର୍ଡର ଲୋକେ ହେଲେଣି ଛଟପଟ। ଟାଙ୍କରପଡ଼ା, ଶିରଭଟ୍ଟାପଡ଼ା, ସର୍ଗିଗୁଡ଼ା, ରଘୁନାଥପଡ଼ାରେ ସ୍ଥିତି ସାଂଘାତିକ।
ତତଲାଗଡ଼ର ଶୋଷ, ପାଣି ପାଇଁ ଲୋକେ ଡହଳ ବିକଳ। 10 ଦିନରେ ଥରେ ଆସୁଛି ପାଇପ୍ ପାଣି, ଆଉ ଲାଗୁଛି ଲୋକଙ୍କ ଲମ୍ବା ଲାଇନ। ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଗ୍ରୀଷ୍ମ ଆରମ୍ଭରୁ ଏଭଳି ଜଳକଷ୍ଟ। ଏହା ହେଉଛି 14 ନମ୍ବର ୱାର୍ଡରେ ଥିବା ଟାଙ୍ଗରପଡ଼ା ସାହି। ସାହି ଭିତରକୁ ଯାଇଥିବା ପିଏଚ୍ଡି ପାଇପ୍ର କି ଅବସ୍ଥା ଦେଖନ୍ତୁ। କେଉଁଠି ନର୍ଦ୍ଦମା ଭିତରେ ବିଛାଯାଇଛି ତ ଆଉ କେଉଁଠି ପାଇପ୍ ଫାଟି ଆଁ କରିଛି। ପାହାଡ଼ିଆ ଭୂଇଁରେ ଟାଙ୍ଗରପଡ଼ା ସାହି ଥିବାରୁ ଏଠି କୂଅ ନଳକୂଅ ସବୁ ଅଚଳ। ପାଇପ୍ ପାଣି ଲୋକଙ୍କ ଶୋଷ ମେଣ୍ଟାଏ। ନିୟମିତ ଭାବେ ପାଇପ୍ ପାଣି ଯୋଗାଣ ହେଉନି କି ବିକଳ୍ପ ଭାବେ ଟ୍ୟାଙ୍କରରେ ବି ଯୋଗାଇ ଦିଆଯାଉନି।
8 ଦିନେ ଦିନେ ପାଣି ଦିଆହେସି। ପଡ଼ାରେ ପାଣି ଏକା ମିଲବାର ନାଇଁ ଆର୍ ବହୁତ ଅସୁବିଧା ପଡ଼ା। ପାଏନ୍ ଇଟା ସନ୍ଧ୍ୟା ଆଡ଼କେ 8 ଦିନେ ଥରେ ସନ୍ଧ୍ୟା ଆଡ଼କେ ଦିଆହେସି। ଆର୍ ପଡ଼ାରେ ବହୁତ ବୋରିଂ ନେଇ, କୁଆଁ ନେଇ, କିଛି ନେଇ।
ଆମଟା 8 ଦିନେ 10 ଦିନେ ଦିନେ ଦଉଛେ, ସେଟା ଥିପେ ପଡ଼ୁଛେ ଆର୍ ଏତ୍କେ ପାଣି ବନ୍ଦ ହେଇଯାଉଛି। ଆମେ ସେଥିର୍ଲାଗି ଝଗଡ଼ା ଝାଟି ହଉଛୁ। ପାଣି ମୁଟା ମିଲବାର୍ ନି ଆମର୍ ପଡ଼ାରେ।
ଟାଙ୍ଗରପଡ଼ା ଭଳି ସମାନ ଦୁର୍ଦ୍ଦଶା ଶିରଭଟାପଡ଼ାର। ପାଇପ୍ ପାଣି ପାଇଁ ପଡ଼ାର ଲୋକଙ୍କ ଭିତରେ ଅଘୋଷିତ ପ୍ରତିଯୋଗିତା। ନିୟମିତ ଜଳଯୋଗାଣ ଦାବିରେ ଲୋକେ ରାଜରାସ୍ତାକୁ ବି ଓହ୍ଲାଇଛନ୍ତି। ତଥାପି ସେମାନଙ୍କ ସମସ୍ୟା ଦୂର ହୋଇନି। ଟିଟଲାଗଡ଼ ସହରକୁ 55 ଲକ୍ଷ କ୍ୟୁସେକ୍ ଲିଟର ପାନୀୟ ଜଳ ଆବଶ୍ୟକ। ଯୋଗାଣ ହେଉଛି ମାତ୍ର 45 ଲକ୍ଷ କ୍ୟୁସେକ୍ ଲିଟର। ଜଳକଷ୍ଟ ଦୂର ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ଓ ଖୁବ୍ ଶୀଘ୍ର ପିଏଚ୍ଡି ପାଇପ୍ ମରାମତି କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପାଏନ୍ 10 ଦିନେ 8 ଦିନେ ଥରେ ଦଉଛି, ଆଉ ମଝିରେ ଷ୍ଟ୍ରାଇକ୍ କଲା କିଏ ଦେଲେ, ଆଉ ତାପରେ ଆଉ ନେଇ ଦେବାର୍ ପାନି। 9 ଦିନ 10 ଦିନ ହେଲାନ। ପାଏନ୍ର ଲାଗି ତ ଅସୁବିଧା ହେଲେ ଦିନେ ଟାରେ ଚୁପ୍ ପଡ଼ମୁ, ହେତେ ହେତେ ଦିନ ହେଲାନ ପାଏନ୍ ନେଇ ଆବାର୍ ଆରୁ।
ମ୍ୟୁନିସିପାଲିଟି ତରଫରୁ ଆମ ଯେତିକି ପାନୀୟ ଡିସ୍ପେନ୍ସରିଂ ବସିଥିଲା ଚାରି ପାଞ୍ଚଟା ବିଭିନ୍ନ ୱାର୍ଡରେ, ସେଟା ଖରାପ ହେଇଯାଇଥିଲା। ସେଟାକୁ ସଜାଡ଼ିବା ପାଇଁ ଆମେ ପଦକ୍ଷେପ ନେଇଛୁ ବର୍ତ୍ତମାନ। ଏବଂ ପାନୀୟ ସରବରାହ ପାଇଁ ଆଡିସନାଲ ଟ୍ୟାଙ୍କର ଯେମିତି ଯୋଉଠି ଡିମାଣ୍ଡ ହେବ ସେଟା ଆସିବ। ଗୋଟେ ଲଙ୍ଗ ଟର୍ମ କୋଟିଏ କୋଟିଏ ଟଙ୍କାର ପ୍ରୋଜେକ୍ଟ ଗୋଟେ ପ୍ରପୋଜାଲ ଦିଆଯାଇଛି। ସେଟା ଆପ୍ରୁଭ୍ ହେଲା ପରେ ତାର ଟେଣ୍ଡର ବି କରାହବ।
ଏବେ ଏବେ ଗ୍ରୀଷ୍ମ ଦେଖାଇଛି ତାଉ। ଆଗକୁ ଟିଟଲାଗଡ଼ ପାଲଟିଯିବ ତତଲା କଡ଼େଇ। ଏବେର ଜଳକଷ୍ଟ ଦୂର କରାନଗଲେ ଆଗକୁ ସ୍ଥିତିର କିଭଳି ମୁକାବିଲା କରିବ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।